ଆଉ ଗୋଟେ କଥା କରିବି, ଏବେ ଯେଉଁ ମୁଁ ମଝିରେ ମଝିରେ କହି ରଖୁଛି କି ଯେଉଁମାନଙ୍କର ଯାଇଥିଲେ ଷ୍ଟ୍ରାଇକ୍, ଯାଇନ, ଘରେ ବସିକି ପ୍ରଶ୍ନ ପଚାରୁଛ, ସମସ୍ତେ ଦେହକୁ ନେବ ନାହିଁ। ଯେଉଁମାନେ ସ୍ପେଶାଲ ସେଲ୍ଫିସ୍ ଭଳିଆ ବିହେଭ୍ କରୁଛନ୍ତି, ନିଜକୁ ନିଜେ ନିଜେ ଜାଣିଛନ୍ତି। ଯେଉଁମାନଙ୍କର ସିଚୁଏସନ୍ କହିଛି, ସିଚୁଏସନ୍ ଆପଣଙ୍କର ଥିଲା, ପ୍ରୋବ୍ଲେମ୍ ଥିଲା, ଯାଇପାରୁନାହାନ୍ତି, ସେଇଟା ଦୁସରା କଥା, ସେଇଟା ଅଲଗା କଥା, ସେ ନିଜେ ଜାଣିଛନ୍ତି। ଆମେ ତ ଜାଣିନେ ନା। ଓଡ଼ିଶାରେ ଏତେ ଆସ୍ପିରାଣ୍ଟସ୍ ଅଛନ୍ତି, କିଏ କିଏ ଯାହା ଫୋନ୍ କଲା, କିଏ କହୁଛି ମେଡ଼ିକାଲରେ ଅଛି ସାର୍, କିଏ କହୁଛି ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି। ତ ସେମାନଙ୍କୁ ତାକୁ ଜବରଦସ୍ତ କରିପାରିବାନି, କାରଣ ସିଚୁଏସନ୍ଟା ଆଗ, ଫ୍ୟାମିଲି ପ୍ରୋବ୍ଲେମଟା ଆଗ ନା, ଆଗ ତାକୁ ସଲ୍ଭ, ମାନେ ଘରେ ତାକୁ ସଲ୍ଭ କରିବାକୁ ପଡ଼ିବ। ବଟ୍ ଯେଉଁମାନେ ଘରେ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, ହଁ ପିଲା ତ ଯାଇଛନ୍ତି, ମୁଁ ଆଉ ଯାଇ କ'ଣ କରିବି, ଏଇ ଗୋଟେ କୋଶ୍ଚିନ୍। ଆଉ ଗୋଟେ ପିଲା କହୁଛନ୍ତି କ'ଣ, ହଁ ମୋର ଏତେ ମାର୍କ ଅଛି, ମୋର ତ ହେବ, ମୋର କ'ଣ ଦରକାର, ଯେତେ ବାହାରୁଛି ବାହାରୁ, ଇଏ ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍, ମୋର କଟଅଫ୍ ତଳେ ଅଛି, କଟଅଫ୍ ସମସ୍ତେ କହୁଛନ୍ତି ୟୁଟ୍ୟୁବରେ 100 ଯିବ, 100 ଯିବ, ମୋର ଅଛି 92, 93, ମୁଁ କାହିଁ ଯିବି, ମୁଁ ଯିବିନି। ଏଇଭଳିଆ ଏଇ ତିନିଟା କ୍ୟାଟେଗୋରୀ ପିଲାଙ୍କୁ ସ୍ପେଶାଲ କହୁଛି ଏଡିକେଟ୍ କରିକି। ଆଉ ଯେଉଁମାନେ ମେସେଜ୍ କରିଛ, ସେମାନଙ୍କୁ ମୁଁ କହୁଛି ବୋଲି ଆପଣ ଭାବନ୍ତୁ ନାହିଁ। ସେମାନେ ଯେଉଁମାନେ ମେସେଜ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ଗ୍ରୁପ୍ରେ ଅଛନ୍ତି, ମୋତେ ମେସେଜ୍ କରୁଛନ୍ତି, ମୁଁ ଜାଣିଛି ସେମାନେ ଯାଇଛନ୍ତି କି ଯାଇନାହାନ୍ତି। ସୋ କେବେ ମାଇଣ୍ଡ କରିବେ ନାହିଁ। ସେଇମାନଙ୍କୁ, ଏଇ ତିନିଟା କ୍ୟାଟେଗୋରୀ ପିଲାଙ୍କୁ ସେ ଆନ୍ସର ଦେଉଛି, ସେ ପ୍ରଶ୍ନ ପଚାରୁଛି। ଯେଉଁମାନେ ଭିଆଇପି ଦେଖୁଛନ୍ତି ଘରେ ବସିକି, ନା ସେ କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ନା କୌଣସି ଷ୍ଟ୍ରାଇକ୍ ଯାଉଛନ୍ତି, କିଛି ଜାଣନ୍ତି, ଘରେ ବସି ଆରାମରେ ସେମାନେ କହୁଛନ୍ତି ପିଲା ତ ଯାଉଛନ୍ତି, ଆମେ ସବୁ ଆନ୍ସର ପାଉଛୁ, ଆମେ ତ ସବୁ କରୁଛୁ, ଆମେ କାହିଁକି ଯିବୁ? ସେଇଭଳିଆ ପିଲାଙ୍କୁ ଏଇ କୋଶ୍ଚିନ୍। ଜୟ ଜଗନ୍ନାଥ, welcome to Bipin sir official YouTube channel. ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ସବୁ କୋଶ୍ଚିନ୍ ମୋତେ ପଚାରିଥିଲେ ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମରେ ପଚାରିଛନ୍ତି, ତାର ଉତ୍ତର ନେଇକି ଆସିଛି। ସୋ ଯେଉଁମାନେ ବି ପ୍ରଶ୍ନ ପଚାରିଛନ୍ତି, ମୁଁ ତ ପ୍ରାୟ ଆନ୍ସର୍ ଦେଇଦେଇଛି। ଗତକାଲି ଆଟ୍ ଏ ଟାଇମ୍ ପାଖାପାଖି 100ରୁ ପାଖାପାଖି 100 ପିଲା ପାଖାପାଖି ହେବେ ମେସେଜ୍ ମୋର ଆସିଗଲା। ଏଇ ଡାଉଟ୍ ଉପରେ କୋଶ୍ଚିନ୍ ଗୁଡ଼ିକ ରହିଥିଲା ସବୁ, କ'ଣ କ'ଣ ସବୁ ଡାଉଟ୍ ରହିଛି। Because ଯେତେବେଳେ ମୁଁ ଡିଭିର ଆପଣଙ୍କର ଭିଡ଼ିଓ ପକାଇଥିଲି, ଅପଲୋଡ଼ କରିଥିଲି, ତାପରେ ପରେ କୋଶ୍ଚିନ୍ ହିଁ ଆସିଥିଲା। ତା ପୂର୍ବରୁ ମଧ୍ୟ କିଛି କୋଶ୍ଚିନ୍ ଆସିଥିଲା ଏକ୍ଜାମ୍ ରିଲେଟେଡ୍ ନେଇକି, ଏସ୍ଏସ୍ବି ହେଉ କିମ୍ବା ଜୁନିୟର ଟିଚରକୁ ନେଇକି। ସୋ ଯାହା ବି କୋଶ୍ଚିନ୍ ପଚାରିଥିଲେ ଆପଣମାନେ, ସବୁର ପ୍ରଶ୍ନକୁ ଏକାଠି କରିକି ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ସୋ that ଆପଣମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇବା ସହିତ ଯେଉଁମାନଙ୍କର ଅଦର ଯେଉଁମାନେ ଅଛନ୍ତି ବା ମୋତେ ଯେଉଁମାନେ ମେସେଜ୍ କରିନାହାନ୍ତି, ସେମାନଙ୍କର ଯଦି କୋଶ୍ଚିନ୍ କିଛି ଡାଉଟ୍ ଥିବ, ସେମାନେ ମଧ୍ୟ ତାର ଆନ୍ସର ପାଇପାରିବେ। ସେଥିପାଇଁ ଭାବିଲି ଏ ଭିଡ଼ିଓଟି ଆଣିବା ପାଇଁ। ସୋ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣମାନଙ୍କ ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ପଚାରିଥିଲେ। ତ ଗୋଟି ଗୋଟି କରି ଆମେ ସବୁ କୋଶ୍ଚିନ୍ର ଆନ୍ସର ଦେବା। ଓକେ, ଫାଷ୍ଟ କୋଶ୍ଚିନ୍ ଯିବା। ପଚାରିଥିଲେ, ଦେଖନ୍ତୁ, ଯେଉଁମାନେ ବି ପଚାରିଛନ୍ତି ସେମାନଙ୍କର ନାଁ ମୁଁ ହାଇଡ୍ କରିନେଇଛି ବା କ୍ରପ୍ କରିନେଇଛି, because ଏଇ କୋଶ୍ଚିନ୍ଟା କମନ୍। କାହିଁକିନା ଏଇ କୋଶ୍ଚିନ୍ କେବଳ ତାଙ୍କର ନୁହେଁ, ଅନେକ ପିଲାଙ୍କର ମଧ୍ୟ, ଆସ୍ପିରାଣ୍ଟସ୍ ମାନଙ୍କର ଏଇ କୋଶ୍ଚିନ୍ ରହିଛି। ସୋ ନାଁ ନେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ପଚାରିଛନ୍ତି, ସେ ତ ନିଜେ ହିଁ ଜାଣିଛନ୍ତି ତାଙ୍କର କୋଶ୍ଚିନ୍ କ'ଣ ରହିଛି। ଡାଉଟ୍ କ୍ଲିୟର କରିନେବା। ସାର୍, ମୋର ସେସନ୍ 21-23ର ବିଏଡ଼୍ ସେସନ୍ କଥା କହୁଛନ୍ତି ସେ, ଆଫିଲିଏସନ୍ ଅଛି, କିନ୍ତୁ ମୋର ଲାଷ୍ଟ ସେମିଷ୍ଟାର ଗୋଟେ ପେପର ବ୍ୟାକ୍ ଲାଗିଥିଲା 2024ରେ, ପାସ୍ ଆଉଟ୍, ତାର କ'ଣ ଆଫିଲିଏସନ୍ ଦରକାର କି? ଦେଖ, ମୁଁ ଏଠି ଆନ୍ସର୍ ଦେବି, ଆପଣଙ୍କର ଦରକାର ହେବ। କାହିଁକି ନା ଆପଣମାନେ ଏବେ ବି ଦେଖନ୍ତୁ, ଭେରିଫାଏ ମୁଁ ଲାଷ୍ଟ କିଛି ପିଲାଙ୍କର ଭ୍ୟୁ ନେଉଥିଲି, ଯେଉଁମାନେ ଚାକିରି ପାଇସାରିଲେଣି, ସେମାନେ କହୁଥିଲେ, ସାର୍, ଲାଷ୍ଟ ଇୟର୍ ମନେକର ସପୋଜ୍ ଆପଣଙ୍କର 21ରୁ 22 ଗୋଟେ ସେସନ୍ ଏବଂ 22ରୁ 23 ସେକେଣ୍ଡ ଇୟର୍ ଆପଣଙ୍କର, ଏଇ ଯେଉଁ 22ରୁ 23 ଭିତରେ ଯେଉଁ ଆପଣଙ୍କର ଆଫିଲିଏସନ୍ଟା ମିଳୁଛି, ତ ସପୋଜ୍ କାହାର 23 ମସିହାର ଧରି ନିଅନ୍ତୁ ଅଗଷ୍ଟ ମାସରେ ଆପଣଙ୍କର ଲାଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଇଛି, କିନ୍ତୁ ଆପଣଙ୍କର ଦେଖିବେ ଆଫିଲିଏସନ୍ରେ କାହାର ଥିବ ଏପ୍ରିଲ ମାସ ଅପ୍ ଟୁ ଭ୍ୟାଲିଡିଟି ଲେଖା ହେଇଥିବ କିମ୍ବା ଜୁଲାଇ ପର୍ଯ୍ୟନ୍ତ ବି ଲେଖା ହେଇଥିବ, ଏମିତି ବି ଲେଖା ହେଉଛି, କିମ୍ବା ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଲେଖା ହେଇଥିବ, 9 2000 ବା ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ୟେସ୍ ନୋ? ତାମାନେ ଆଫିଲିଏସନ୍ ଯେଉଁ ତାରିଖ ପର୍ଯ୍ୟନ୍ତ, ଯେଉଁ ମାସ ପର୍ଯ୍ୟନ୍ତ ପାଇଛି, ତାମାନେ ଭ୍ୟାଲିଡିଟି ସେଇଦିନ ଅଛି। ତାପରେ ଯଦି ତୁମେ ଏକ୍ଜାମ୍ ଦେଲ, ତାହେଲେ ଭ୍ୟାଲିଡିଟି ନଥାଇକି କେମିତି ଏକ୍ଜାମ୍ ଦେଲ ବୋଲି ଭେରିଫାଏର କୋଶ୍ଚିନ୍ କରିବେ। ସୋ ଏଥିପାଇଁ ମୁଁ କହିବି, ଯଦି 2024ରେ ଆପଣଙ୍କର ବ୍ୟାକ୍ ପେପର କ୍ଲିୟର କରିଛନ୍ତି, ତା ମାନେ 2024ରେ ସେ କଲେଜରେ ଭ୍ୟାଲିଡିଟି ଅଛି, ନହେଲେ ସେ ବ୍ୟାକ୍ କେମିତି ଏକ୍ଜାମ୍ କଣ୍ଡକ୍ଟ କଲା? ତ ସେଥିପାଇଁ ମୁଁ କହୁଛି, 2024ର ମଧ୍ୟ ଆପଣ ଗୋଟେ ଆଫିଲିଏସନ୍ କଲେକ୍ଟ କରିନିଅନ୍ତୁ। କେଉଁଠୁ କଲେକ୍ଟ କରିବେ ନା, ଆପଣଙ୍କର ଜୁନିୟର ପିଲାମାନେ ପାଠ ପଢ଼ୁଥିବେ, ଜୁନିୟର ପିଲାଙ୍କୁ ତ ତାଙ୍କ ଏଜେଣ୍ଟ ମାନେ ଦେଇଥିବେ ନା ଆଫିଲିଏସନ୍ 2014ର, ସେମାନଙ୍କଠୁ କଲେକ୍ଟ କରିନିଅ କିମ୍ବା ଏଜେଣ୍ଟମାନଙ୍କଠୁ କଲେକ୍ଟ କରିକି ରଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାର୍, ମୋର 2018-20ର ବିଏଡ଼୍ ବ୍ୟାଚ୍, କିନ୍ତୁ ମୁଁ 2021ରେ ଫୋର୍ଥ ସେମିଷ୍ଟାର ଦେଇଛି। ଏଲ୍ଟିଆର୍ ଡିଭି ପାଇଁ 2021ର ଆଫିଲିଏସନ୍ ଦରକାର କି? ଏବେ ସେଇ କଥା କହୁଥିଲି, ଏକ୍ଜାକ୍ଟଲି ସେ ଜିନିଷ। ଆପଣଙ୍କର ବୋଧ ମେ ବି ବ୍ୟାକ୍ ଲାଗିଥିବ, ଯେଉଁଥିପାଇଁ ଆପଣଙ୍କର ଫୋର୍ଥ ସେମିଷ୍ଟାର 2021ରେ ଦେଇଛନ୍ତି। ତ ସେମ୍ ଜିନିଷ, 2021ରେ ମଧ୍ୟ ଆଫିଲିଏସନ୍ ଆପଣ ରଖିବେ। କିଛି ଶୁଣନ୍ତୁ, କନଫ୍ୟୁଜନ୍ ମନ ଭିତରେ ରଖିବେନି। ଏଇ ଜିନିଷଟା କଲେକ୍ଟ କରିହେବ, ଜୁନିୟର ପିଲାଙ୍କଠୁ କଲେକ୍ଟ କରିହେବ କିମ୍ବା ଆପଣଙ୍କ ଏଜେଣ୍ଟଠୁ କରିହେବ, କିଛି ଅସୁବିଧା ନାହିଁ। ସୋ କଲେକ୍ଟ ରଖିଲେ ଅସୁବିଧା କାହିଁ? ଏତେ କୋଶ୍ଚିନ୍ କରିକି ନିଜକୁ କାହିଁକି ଏତେ ଘାବରା କରିବା, ଟେନସନ୍ କାହିଁକି ନେବା? ତ ରଖିଦେବାଟା ଭଲ, because ଆମେ 2021 ଯେହେତୁ ଏକ୍ଜାମ୍ ଦେଇଛ, ଆଫିଲିଏସନ୍ ରଖ। ନେକ୍ସଟ ଯିବା। ସାର୍, ମୋର ବିଏଡ଼୍ 2021-23, ଅନଫର୍ଚୁନେଟଲି ମୋର ଲାଷ୍ଟ ସେମିଷ୍ଟର ବ୍ୟାକ୍ ଲାଗିଥିଲା। ହଁ, ସେଇ ଏକା ଜିନିଷ ବୋଧେ।
ସେଇ ଜିନିଷ ମୁଁ କହିସାରିଲିଣି ଅଲରେଡ଼ି। ଦେଖ, ସେଇ ଜିନିଷ ମୁଁ କହିସାରିଲିଣି। ତ ସେକେଣ୍ଡ ଡାଉଟ୍ ଥିଲା କ'ଣ? ସାର୍, ମୋର ସେକେଣ୍ଡ ଇୟର ଆଫିଲିଏସନ୍ ଦରକାର ହେବ ନା 3 ଇୟର୍? ହଁ, 3 ଇୟର୍ ଦରକାର ହେବ। ଆପଣଙ୍କର 2 ବର୍ଷ ଯେଉଁ ଆଫିଲିଏସନ୍ ଆପଣଙ୍କର କୋର୍ସ କରିଛନ୍ତି, ୱିଥ୍ ଥାର୍ଡ଼ ଇୟର୍ ଆପଣଙ୍କର ଯେଉଁ ବ୍ୟାକ୍ ପେପର କ୍ଲିୟର କରୁଛନ୍ତି, ସେଇ ଇୟର୍ ମଧ୍ୟ ଆପଣଙ୍କର ଆଫିଲିଏସନ୍ ଦରକାର ହେବ। ତିନିଟା ବର୍ଷର ଆପଣଙ୍କର ଆଫିଲିଏସନ୍ ରଖିଦିଅ। ଚલો, ନେକ୍ସଟ କ୍ୱେଶ୍ଚିନ୍ ପଚରା ହେଇଥିଲା, ସାର୍, SSB TGT କେବେ ଆସିବ, ପ୍ଲିଜ୍ କୁହନ୍ତୁ। ଦେଖ, SSB TGT କଥା ପଚାରୁଛନ୍ତି ତ ଏଠି ଯିଏ ବି ପଚାରିଛନ୍ତି କୋଶ୍ଚିନ୍, ମାଇଣ୍ଡ କରିବେନି। ମୋର ଗୋଟିଏ ରିକ୍ୱେଷ୍ଟ, ସବୁବେଳେ ଆମେ କହି ଆସିଛୁ, LTR process ନ ସରିବା ଯାଏଁ ଆପଣଙ୍କର SSB TGT ଆସିବ ନାହିଁ। କାହିଁକି? ପ୍ରୋସେସ୍ ସରିବ। ପ୍ରୋସେସ୍ ମାନେ ଜଏନିଂ, ଓରିଏଣ୍ଟେସନ୍ ସରିବ ଅଲ୍ ଷ୍ଟ୍ରିମ୍। ଆପଣ PCM CBZ ସରିଯାଇଛି, ଏବେ ଆର୍ଟ୍ସ ଚାଲିଛି, ଓଡ଼ିଆ, ହିନ୍ଦୀ, ଏବେ ପୁଣି ଷ୍ଟ୍ରାଇକ୍ରେ ଯାଇକି ବସିଲେଣି ଆମର ସାଂସ୍କ୍ରିଟ ପିଲାମାନେ। ଏମାନଙ୍କର ସରିଲା ପରେ ଯାଇକି ଆପଣଙ୍କର SSB TGT ଆସିବ। ଇଏ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ପ୍ରୋସେସ୍ ହେଇକି ଆସିବ SSB TGT। ଆପଣଙ୍କୁ କୁହାହେଇଛି ବାରମ୍ବାର ବାରମ୍ବାର। ଆପଣ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆପଣମାନେ ଯାଇଛନ୍ତି କି? ଯଦି ଯାଇଛନ୍ତି, ଭେରି ଗୁଡ୍, ମୋ ସହିତ ମୋ ତରଫରୁ thank you. ଯଦି ଯାଇନାହାନ୍ତି, କୋଶ୍ଚିନ୍ ପଚାରିବା ପୂର୍ବରୁ ଥରେ ପଚାରନ୍ତୁ। ପଚାରୁଛନ୍ତି ଯେଉଁ ଘରେ ବସିକି ଆପଣମାନେ, ଯେଉଁମାନେ ଯାଇନାହାନ୍ତି, ଯଦି ଏଭଳି କୋଶ୍ଚିନ୍ କିଏ ପଚାରୁଥିବ, ମନ ଭିତରେ ଆସୁଛି, ଟିକେ କୋଶ୍ଚିନ୍ କରନ୍ତୁ। ଘରେ ବସିକି ସବୁ ଆନ୍ସର ପାଇଯିବେ କି ଭାବିଛନ୍ତି? ପିଲାମାନେ ଯେଉଁ ପ୍ରାଇସ୍ ପେ କରୁଛନ୍ତି, ପ୍ରାଇସ୍ ଅର୍ଥାତ୍ ଏଠି ମନି ପେ କରିବା କଥା ମୁଁ କହୁନି, କିଛି ଯେଉଁ ତାଙ୍କର ଯେଉଁ ସମୟ ଦେଉଛନ୍ତି, ସବୁ ଜିନିଷ ତାଙ୍କର ଯେଉଁ ପରିଶ୍ରମ କରିକି, ରାତି ଅନିଦ୍ରା ହେଇକି, ଯେଉଁ ଶୀତ କାକରେ ସେମାନେ ଯେଉଁ ପରିଶ୍ରମ କରିକି ଯେଉଁ DV list ବାହାର କରିକି ଆସୁଛନ୍ତି, ପ୍ରୋସେସକୁ ସ୍ପିଡ୍ ଅପ୍ କରୁଛନ୍ତି, ଆପଣମାନେ ସେଥିରେ ସାମିଲ ହୁଅନ୍ତୁ। ତାପରେ କୋଶ୍ଚିନ୍ଟା ପଚାରିଲେ ଗ୍ରହଣଯୋଗ୍ୟ, ଭଲ ଲାଗିବ। ଓକେ, କିନ୍ତୁ ଏତିକି ମନେ ରଖନ୍ତୁ, LTR ନ ସରିବା ଯାଏଁ SSB TGT ଆସିବ ନାହିଁ। ଆଉ ଯେତେ ଶୀଘ୍ର LTR, ହୋପଫୁଲି କି ଆମେ ଫେବୃଆରୀ 10 ବା ଫେବୃଆରୀ ହାଫ୍ ଭିତରେ LTR ସରିଯିବାର ସମ୍ଭାବନା ଅଛି। ତାପରେ ପରେ ଆପଣଙ୍କର ଆସିବ। ମୁଁ କହିଛି ଆପଣଙ୍କୁ ସେଇ ଫେବୃଆରୀ, ମାର୍ଚ୍ଚ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାର୍, ଆଗ ଜେଟି ଆସିବ ନା ଆଗ TGT ଆସିବ? ଦେଖ, ମୁଁ ଏଠି କୋଶ୍ଚିନ୍ କରିବି, ଯିଏ ବି କୋଶ୍ଚିନ୍, ଏଇଟା ଗୋଟିଏ କୋଶ୍ଚିନ୍ ନୁହଁ, ଏମିତି ଅନେକ କୋଶ୍ଚିନ୍ ପଚାରୁଛନ୍ତି। ମୁଁ ସବୁଗୁଡ଼ାକ ନେଇନି ସ୍କ୍ରିନସଟ୍। ତ ତାଙ୍କୁ ମୁଁ କହିବାକୁ ଚାହିଁବି, ଧରି ନିଅନ୍ତୁ ଜେଟି ଫାଷ୍ଟ ଆସୁ କି SSB TGT first ଆସୁ, ଏଥିରେ ମତଲବ କ'ଣ? ଯେଉଁଟା ତୋର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବ ନା ନିଶ୍ଚିତ ଭାବରେ। ଆପଣ ନିଶ୍ଚିତ ଭାବରେ ଯେଉଁ କୋଶ୍ଚିନ୍ ପଚାରନ୍ତୁ, ମୁଁ ଭାବୁଛି କି ଆପଣ BEd କରିଥିବେ, OTET paper 2 ମଧ୍ୟ କ୍ଲିୟର କରିଥିବେ। ତାହେଲେ ଯଦି ଜେଟି ବି ଆସିଲା, ଆପଣ ଜେଟି ବି ଆପ୍ଲାଏ କରିପାରିବେ। ଯଦି SSB TGT ଆସିଲା, SSB TGT ବି ଆପ୍ଲାଏ କରିପାରିବେ। କ୍ଲିୟର? ବୁଝିପାରିଲେ ତ? ତା ପୂର୍ବରୁ ଆମେ ମାନେ ବହୁତ ଥର କହିଛୁ କି କମନ୍ ସବଜେକ୍ଟ ଯାହା ବି ଅଛି, ତାକୁ ଏବେ ପଢ଼ୁଥାଅ। କେଉଁଟା ନୋଟିଫିକେସନ୍ ଆସିବ, ଆଗ ପଛ ହେଇକି ଆସିବ, ମୁଁ 100 ଥର କହିସାରିଲିଣି, ମୁଁ ବହୁତ ଥର କହିସାରିଲିଣି, ଆଗ ପଛ ହେଇକି ନୋଟିଫିକେସନ୍ ଆସିବ। କିଏ ଆଗ ଆସିବ, କିଏ ପଛେ ଆସିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ସରକାର ତ ନିଜେ କହିକି ନିଜ କଥା ରଖୁନାହାନ୍ତି। ଆମେମାନେ ଇନଫର୍ମେସନ୍ ପାଇକି ତୁମକୁ ସବୁ ଦେଉଛୁ, ଡାଟା ଦେଉଛୁ। ତାପରେ ଯଦି ସେମାନେ ତାଙ୍କ କଥା ନ ରଖିବେ, ତାପରେ ପରେ କହିବେ, ସାର୍, ଆପଣ କହିଥିଲେ ବା ଆଗ ଆସିବ SSB TGT, କ'ଣ ପୁଣି ଜେଟି ଆସିଲାଣି? ପୁଣି କହିବେ, ସାର୍, ଜେଟି କହିଥିଲେ ଆଗ ଆସିବ, ପୁଣି କ'ଣ SSB TGT ଆସିଲାଣି? ତ ଏଇ ଜିନିଷ ଆମେ ଗ୍ୟାରେଣ୍ଟି ଦେଇକି କେମିତି କହିପାରିବା? ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ କନଫର୍ମ ସେ ଆଗ ପଛ ହେଇକି ଆସିଯିବ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯେଉଁମାନେ କହୁଛନ୍ତି ସାର୍ କେବେ ଆସିବ, କେବେ ଆସିବ, କେବେ ଆସିବ, ମୋର ଗୋଟିଏ କୋଶ୍ଚିନ୍, ସପୋଜ ନେକ୍ସଟ ୱିକ୍ରେ ଆପଣଙ୍କର ବାହାରିଗଲା, କ'ଣ ତା ପାଇଁ ଆପଣ ପ୍ରିପାରେସନ୍ ହେଇଗଲେଣି କି? ଫାଷ୍ଟ କୋଶ୍ଚିନ୍ କରନ୍ତୁ ନିଜକୁ। ଏଇ ଗୋଟିଏ ଭୁଲ ପାଇଁ ପିଲାମାନେ ଖରାପ କରୁଛନ୍ତି ଏକ୍ଜାମ୍। ଆଗ ନିଜ ପ୍ରିପାରେସନ୍କୁ ଦେଖୁନାହାନ୍ତି, ଖାଲି କେବେ ଆସିବ, କେବେ ଆସିବ, କେବେ ଆସିବ। କେବେ ଆସିବା ପାଇଁ ବ୍ୟବସ୍ଥା କ'ଣ କରିବା, ସେ କଥା ବି ଭାବୁନାହାନ୍ତି। କେମିତି ଶୀଘ୍ର ଆସିବ ରିକ୍ରୁଟମେଣ୍ଟ ପ୍ରୋସେସ୍, କେମିତି ଆମେ ଯାଇକି ହକ୍ ରଖିବା ଗଭର୍ଣ୍ଣମେଣ୍ଟ ପାଖରେ କି OSSS ପାଖରେ କି OSSSS ପାଖରେ, ସେ ଜିନିଷ ବି କରୁନାହାନ୍ତି। ଓକେ, ଚାલો ନେକ୍ସଟ। ସେ ମୋର ଏବେ ନର୍ମାଲ BEd complete ହେଲା ଇଗ୍ନୋ, +3ରେ ହିନ୍ଦୀ ଅପସନାଲ୍ ଥିଲା, 50 marks, credit 4, LTR Hindi, SSB TGT Hindi ପାଇଁ ମୁଁ ଏଲିଜିବୁଲ୍ ହେବି କି ଯଦି OSSTET Hindi ଦେଇବି? ୟେସ୍, ନିଶ୍ଚିତ। କିନ୍ତୁ OSSTET clear କରିଦିଅ, you can eligible. Okay, eligible ହେଇପାରିବ, କିଛି ଅସୁବିଧା ନାହିଁ। ହେଲା, ଚାଲ ନେକ୍ସଟ ଯିବା। କାହିଁକିନା ଆପଣଙ୍କର ଦେଖିବେ, ଇନଷ୍ଟ୍ରକ୍ସନରେ ଦେଖିବେ, ଆଇଦର ଆପଣଙ୍କର ହିନ୍ଦୀରେ ଯେଉଁ ପ୍ରବୀଣ ନା କ'ଣ କରିଥିବା ଦରକାର, ଏମିତି ଗୋଟେ ଥିଲା। ଅର୍ ଆପଣଙ୍କ OST, ସରି, ହିନ୍ଦୀ BEd କରିଥିବା ଦରକାର କି ନର୍ମାଲ BEd କରିଥିବା, କିଛି ଅସୁବିଧା, କିନ୍ତୁ OSSTET clear କରିଥିବା ଦରକାର, କରିପାରିବେ କିଛି। କିନ୍ତୁ ଆପଣଙ୍କର ସ୍କୁଲ ସବଜେକ୍ଟରେ ହିନ୍ଦୀ ଥିବା ଦରକାର। ମାନେ ଆପଣଙ୍କର +3ରେ ହିନ୍ଦୀ ସବଜେକ୍ଟ ଇଲେକ୍ଟିଭ କିମ୍ବା ଅନର୍ସ କିମ୍ବା ପାସ୍ ରହିଥିବା ଦରକାର। କମ୍ପଲସରି କଥା ମୁଁ କହୁନି। ଏଇ ତିନିଟା ଭିତରୁ ଯେକୌଣସି ଆପଣଙ୍କର ଥିବା ଦରକାର। ଥିଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ନେକ୍ସଟ ଯିବା। ସାର୍, କ୍ୟାରେକ୍ଟର ସାର୍ଟିଫିକେଟ୍ର ତହସିଲଦାର, BDO signature କଲେ ହେବ କି? ନିଶ୍ଚିତ ହେବ, କାରଣ ସେମାନେ ହେଉଛନ୍ତି ଗ୍ରୁପ୍ ଏ। ଆମର ଗ୍ରୁପ୍ ଏର ଦରକାର। ଗ୍ରୁପ୍ ଏର ଗ୍ୟାଜେଟେଡ୍ ଅଫିସରଙ୍କ ଠାରୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବା। ଇଏ ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍, ନିଶ୍ଚିତ ଭାବରେ ତାଙ୍କର ହିଁ ଆଣିବେ, ତହସିଲଦାର ହୁଅନ୍ତୁ କିମ୍ବା ସେ BDO ହୁଅନ୍ତୁ। ଦେନ୍ ହେଉଛି, ସାର୍, ଆଫିଲିଏସନ୍ ସାର୍ଟିଫିକେଟ୍ରେ କଲେଜର ସିଲ୍ ସିଗ୍ନେଚର ରହିବା ନେସେସରି କି? ଦେଖ, ଯେକୌଣସି ଗୋଟେ ସାର୍ଟିଫିକେଟ୍ ଆପଣ ଆଣୁଛନ୍ତି କଲେଜ ବା ୟୁନିଭର୍ସିଟିରୁ, ନିଶ୍ଚିତ ଭାବରେ ସିଲ୍ ସାଇନ୍ ରହିବ, ନୋ ଡାଉଟ୍। ନ ରହିଲେ କେମିତି ହେବ? କିନ୍ତୁ ଆଫିଲିଏସନ୍ ସାର୍ଟିଫିକେଟ୍ କାହାକୁ କାହାକୁ ଦେଖନ୍ତୁ ଅନଲାଇନ୍ରେ ମିଳିଛି ବା ଆପଣଙ୍କର ଡିଜିଟାଲ ମିଳିଛି। ଡିଜିଟାଲରେ ତ ସାଇନ୍ ଆସିବନି ନା, କିଛି ୱରିଡ୍ ହେବାର ନାହିଁ। କିନ୍ତୁ ସାର୍ଟିଫିକେଟ୍ ମନେ ରଖନ୍ତୁ, ପ୍ରୋଭିଜନାଲ୍ ହେଉ କିମ୍ବା ମାର୍କସିଟ୍ ଯେଉଁ ଚାରିଟା ହେଉ, କଣ୍ଡକ୍ଟ, କ୍ୟାରେକ୍ଟର, ଏସବୁ ଜିନିଷ ସାର୍ଟିଫିକେଟ୍ରେ ମଷ୍ଟ ଆପଣଙ୍କର ସିଲ୍ ସାଇନ୍ ରହିବା ଦରକାର। କାରଣ ଏଇଟା ସବୁ ଅଫଲାଇନ୍ ଆଣିବେ ଆପଣଙ୍କର। ଆଉ ବାକି ଏଗୁଡ଼ା ସବୁ ଯେହେତୁ ଆମେ ଅନଲାଇନ୍ରେ ପାଇଯାଉଛେ, ଡିଜିଟାଲ ଆକାରରେ ପାଉଛେ ଆପ୍ଲିକେସନଟା, ସୋ ଡିଜିଟାଲ ଯେଉଁଟା ଆସିବ ସେଇଟା ଦରକାର ନାହିଁ, କିନ୍ତୁ ଯେଉଁଟା ଆପଣଙ୍କର ଅଫଲାଇନ୍ କଲେକ୍ଟ କରିବେ ସେଥିରେ ସିଲ୍ ସାଇନ୍ ରହିବା ଦରକାର। ନେକ୍ସଟ ଯିବା। ସାର୍, ମୋର TGT arts, Balasore district, 111.5 ରଖିଛି, ନିଜ ଡିଷ୍ଟ୍ରିକ୍ଟରେ ହେବ କି? ପ୍ଲିଜ୍ ଟିକେ କୁହନ୍ତୁ। ଦେଖ, ଏଇ ଯେଉଁ କୋଶ୍ଚିନ୍ କରିଛନ୍ତି, ବର୍ତ୍ତମାନ ମୁଁ ଯଦି କହିବି, ଯେଉଁ ଆମର ଆନାଲିସିସ୍ କରାଯାଉଛି, ଯେଉଁ ମାର୍କ କିଏ କେତେ ରଖିଛନ୍ତି ଆର୍ଟ୍ସରେ ଦେଖିବେ 100, ମୁଁ ଜାଣିବାରେ ବର୍ତ୍ତମାନ 132 ଜଣେ ରଖିଛନ୍ତି। 132 ପ୍ଲସ୍ ବି ଆପଣଙ୍କର ଯାଇଛି। ଆମେ ଯେତିକି ଆମେ ବର୍ତ୍ତମାନ ଡାଟା ପାଉଛେ, ମୁଁ ତ କଟଅଫ୍ ଭିଡ଼ିଓ କରୁନି, କାହିଁକିନା ମୁଁ ଚାହୁଁନି କଟଅଫ୍ ଭିଡ଼ିଓ କରିବା ପାଇଁ, କାହିଁକିନା ପିଲାମାନଙ୍କର ଯେଉଁ ହାବଭାବ ଦେଖିକି ଇଚ୍ଛା ହେଉନି କଟଅଫ୍ ଭିଡ଼ିଓ କରିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଜିନିଷର ଆନ୍ସର ଦେବାକୁ ବି ଭଲ ଲାଗୁନି, କିନ୍ତୁ ପଚାରିଛ ଯେହେତୁ ଗୋଟେ କୋଶ୍ଚିନ୍ ସେସନ୍ ରଖିଛି, ମୁଁ କହିଦେଉଛି। ତ ପ୍ରଥମେ ଏଇ କଟଅଫ୍ ଭିଡ଼ିଓକୁ ନେଇକି ଆମର ଯେଉଁ ଆମର କଣ୍ଟ୍ରୋଭର୍ସି ଚାଲିଥିଲା କି କଟଅଫ୍, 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 ଖାଲି କଟଅଫ୍ ପାଇଁ ଗୋଟେ ପିଲାଙ୍କ ଭିତରେ ଗୋଟେ ଡିଭାଇଡ଼ ପଳେଇ ଆସୁଛି କି କେଉଁ ଅଧା ପିଲା ପଳାଉଛନ୍ତି, ଆମର ଘରେ ବସିକି ଯାଉନାହାନ୍ତି, ମୋର ହେବନି, ମୋର ହେବ, ମୁଁ କାହିଁକି ଯିବି ଷ୍ଟ୍ରାଇକ୍। ଏଇସବୁ ଷ୍ଟ୍ରାଇକ୍ ନେଇ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। ଇଚ୍ଛା ହେଉନଥିଲା ସେ କଟଅଫ୍ ଭିଡ଼ିଓ କରିବା ପାଇଁ, ମଧ୍ୟ ଇଚ୍ଛା ବି ନାହିଁ ବି କରିବା ପାଇଁ। ଯଦି ବି ପଚାରିଛ, ଏ କୋଶ୍ଚିନ୍ ମୁଁ କହି ରଖୁଛି ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଦେଖ, ଡିପେଣ୍ଡ କରୁଛି ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେ ପିଲା ଆପଣଙ୍କର ପାସ୍ ଆଉଟ୍ ହେଇଛନ୍ତି ବା ହାଇ ମାର୍କ ରଖିଛନ୍ତି, ଆପଣଙ୍କ ଠାରୁ ଅଧିକ କେତେ ଜଣ ରଖିଛନ୍ତି, କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣଙ୍କର ର୍ୟାଙ୍କ ଆସିଯିବ, ପ୍ରଥମ ଆଡ଼ୁ ସେମାନଙ୍କୁ କ'ଣ କରାଯିବ? ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ, ୟେସ୍ ନୋ? ଯେଉଁମାନଙ୍କର ଭଲ ଥିବ ମାର୍କ, ସେମାନେ ତ ନିଶ୍ଚିତ ଭାବରେ ସେମାନଙ୍କର ନିଜ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିନେବେ, ୟେସ୍ ନୋ? ବାକି ଯେଉଁମାନଙ୍କ ତଳ ତଳିଆ ରହିଲେ କିମ୍ବା ଆପଣଙ୍କ ଉପରେ କିନ୍ତୁ ର୍ୟାଙ୍କର, ଦେଖ, ସପୋଜ ଆପଣଙ୍କର ର୍ୟାଙ୍କ ରହିଲା, let's ଆପଣଙ୍କର 50 ନମ୍ବର ର୍ୟାଙ୍କ ରହିଲା, 1ରୁ ଆପଣଙ୍କର 25 ନମ୍ବର ର୍ୟାଙ୍କ ପିଲାମାନେ ଯେଉଁମାନେ ରହିଲେ, ସେମାନେ କ'ଣ କରୁଛନ୍ତି? ଯେହେତୁ ସେମାନଙ୍କୁ ପ୍ରିଫରେନ୍ସ ଦିଆଗଲା ପ୍ରଥମେ, ସେମାନେ ତାଙ୍କର ଓନ୍ ଡିଷ୍ଟ୍ରିକ୍ଟ ତ 100% ବାଛିଦେବେ, ଗଲା, ସରିଗଲା। କିନ୍ତୁ ୟାର ଭିତରେ ଯଦି କିଛି ସେଇ 25 କିମ୍ବା ଆପଣଙ୍କର 50 ଯେହେତୁ 49 ଭିତରେ ଯଦି କିଛି ପିଲା ରହିଥିବେ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଥିବ, ସେମାନେ ଡେଫିନେଟଲି ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହିଁ ବାଛିବେ। ସୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଛିଲା ପରେ ଦେଖିବେ, ଯଦି ପ୍ରତ୍ୟେକ ସ୍କୁଲ ସରିଗଲାଣି, ଆଉ କିଛି ଭ୍ୟାକେନ୍ସି ଫିଲ୍ଅପ୍ ହେଇଗଲା, ତା ମାନେ ଆପଣଙ୍କ ପାଳି ପଡ଼ିଲା ବେଳକୁ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ବା ଆପଣ ସେକେଣ୍ଡ ଚୁଜ୍ ଯାହା ଦେଇଥିବେ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଦିଆଯିବ। ଏମିତି ହେଉଛି କଥା। କଥା ହେଉଛି, ଏଇଟା କହିହେବନି ନା, ଆମ ପାଖରେ ଡାଟା ନାହିଁ କି କେତେ ପିଲା 111 ପ୍ଲସ୍ ରଖିଛନ୍ତି, 115, 120 କେତେ ରଖିଛନ୍ତି, ଆମ ପାଖରେ ଡାଟାଟା ସେଇଟା ନାହିଁ ନା। କିନ୍ତୁ ଏହା କହିପାରିବା, 111 ରଖିଛନ୍ତି ମାନେ ଆପଣ କନଫର୍ମ ହେଇଯାଉଛି ଚାକିରି। କିନ୍ତୁ କେଉଁ ଡିଷ୍ଟ୍ରିକ୍ଟ ହେବ ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ କେତେ ଜଣ ଅଛି, ବୁଝିପାରିଲେ? ଚାଲ ନେକ୍ସଟ। ଯେଉଁ ଡିଷ୍ଟ୍ରିକ୍ଟ ହଉ ଆଜ୍ଞା, ଯେଉଁ ଡିଷ୍ଟ୍ରିକ୍ଟ ବି ହଉ, ଆମର ଜବ୍ଟେ ଦରକାର। ଆପଣଙ୍କର ଏବେ ଚିନ୍ତା କଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ନ ହେଇକି ଆପଣ ସପୋଜ ଗଞ୍ଜାମ ଡିଷ୍ଟ୍ରିକ୍ଟ କ'ଣ ଆପଣ ଯାଉ କରିବେନି? କରିବେ। ତେଣୁ ଏଇ ଜିନିଷଟା ଭାବିବା କ'ଣ ଆବଶ୍ୟକ? ହେଇଗଲେ ଭଲ କଥା, ନହେଲେ ଯେଉଁଠି ହେବ ଚଳିବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍, ଏବେ କ'ଣ ଡିଭି ବେଳେ medical certificate, character, police verification ଦରକାର କି? ଦେଖ, ଫାଷ୍ଟ ଡିଭି ବେଳେ ଆପଣଙ୍କର ଏସବୁ ଦରକାର ନାହିଁ, କିନ୍ତୁ ସେକେଣ୍ଡ ଯେଉଁ ଆଉଥରେ ଡିଭି ଆପଣଙ୍କର ହେବ, ଏସବୁ ଜିନିଷ ଆପଣଙ୍କର ଦରକାର ହେବ। କିନ୍ତୁ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ମେ ବି ଦରକାର ନାହିଁ, କିନ୍ତୁ ଆଉ ସବୁ ଜିନିଷ ଦରକାର। ପୋଲିସ ଭେରିଫିକେସନ୍ ଦରକାର, ଯେଉଁଟା ଅଣ୍ଡରଟେକିଂ ମାଗୁଛନ୍ତି ସେଇଟା ଦରକାର ହେଉଛି। ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦରକାର ହେଉଛି ନା ଜଏନିଂ ବେଳେ ଦରକାର? ହଁ, ଏଇଟା ଏଇ ଜଏନିଂ ବେଳେ ଆପଣଙ୍କର ଦରକାର ହେବ, ଠିକ୍ ଅଛି, ସେକେଣ୍ଡ ଭେରିଫିକେସନରେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍, ଆସିଷ୍ଟାଣ୍ଟ ଟିଚର OSSSC exam conduct କରିବ କି? ମୁଁ ରିପ୍ଲାଏ ଦେଇଥିଲି, ହଁ, ପସିବିଲିଟି ଅଛି, କାରଣ ଆମେ ଶୁଣିବାକୁ ପାଉଛେ ଓସେପା ଆଉ କରିବ ନାହିଁ, ଠିକ୍ ଅଛି। ଓସେପା ନ କରିକି OSSSC exam conduct କରିବ ଏବଂ ପ୍ରିଲିମ୍ ୱିଥ୍ ମେନ୍ ଏକ୍ଜାମ୍ କରିବାର ପସିବିଲିଟି ଅଛି। କିନ୍ତୁ ଏବେ ପୁଣି ଶୁଣିବାକୁ ମିଳୁଛି କ'ଣ, ଗୋଟିଏ ଏକ୍ଜାମ୍ କରିବ, ଗୋଟିଏ ଏକ୍ଜାମ୍ କରିକି ସ୍କିଲ୍ ଟେଷ୍ଟ କରିପାରେ। ତେଣୁ ଯାହା ବି ହେଲେ ହେଇପାରେ, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ହେଇପାରେ। ଆଉ ଯଦି ବି ପ୍ରିଲିମ୍ କରିବ, ମନେ ରଖ, ପ୍ରିଲିମ୍ରେ ଆପଣଙ୍କର ପେଡାଗୋଜି ପାର୍ଟକୁ ପ୍ରିଲିମ୍ରେ ରଖିବ, ବୁଝିପାରିଲେ? ଯେଉଁଟାକି ମେନ୍ ସବଜେକ୍ଟ ଗୁଡ଼ାକ, ସେଗୁଡ଼ାକ ସବୁ ପ୍ରିଲିମ୍ରେ ରଖିବ, ଆଉ ବାକି ମେନ୍ ଆପଣଙ୍କର ମେନ୍ ଏକ୍ଜାମ୍ରେ ଜିଏସ୍ ପାର୍ଟ ଆପଣଙ୍କର ବା ନିଜ ଷ୍ଟ୍ରିମ୍ ଅନୁସାରେ ଯେତିକି ସେତିକି ରଖିବ। କିନ୍ତୁ ପ୍ରିଲିମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ସେ ଚାହୁଁଛି କାଟିଦେବୁ ପିଲାଙ୍କୁ, because ଯେତିକି ଭ୍ୟାକେନ୍ସି ଆସୁଛି, ଆପ୍ଲିକାଣ୍ଟ ତ ତା କେତେ ଗୁଣା ତା ଠିକ୍ ଠିକଣା ନାହିଁ। ସୋ ସବୁ ପ୍ରିଲିମ୍ରେ କାଟିବ, କାଟିକି ନେଇକି ଚାଲିବ, ରିସ୍କ ରଖିବନି। ସେଥିପାଇଁ ସେ ପ୍ରିଲିମ୍କୁ ବର୍ତ୍ତମାନ ଟିକେ ଡିଫିକଲ୍ଟି କରିବାକୁ ଚେଷ୍ଟା କରୁଛି। ସାର୍, ମୋର ST category arts, ST category arts 56.75 ଯାଇଛି କଟଅଫ୍, ମୋର 62 ଅଛି ସାର୍, ହେବ କି ହେବନି ଫାଇନାଲ୍ ସିଲେକ୍ସନ୍? ଓକେ, ଇଏ ବି କଟଅଫ୍ କଥା ପଚାରିଲେ। କଟଅଫ୍ କରିବା ପୂର୍ବରୁ ମୁଁ ଫାଷ୍ଟ କ୍ୱେଶ୍ଚିନ୍ କରୁଛି, ଆପଣ ଯାଇଥିଲେ କି ଷ୍ଟ୍ରାଇକ୍କୁ? କୁହନ୍ତୁ। ଆପଣଙ୍କ ସାର୍ କ'ଣ ଗୋଟେ ଭିଡ଼ିଓ ଆପଣ କରୁଛନ୍ତି, ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଆପଣ ଷ୍ଟ୍ରାଇକ୍ କଥା ପଚାରୁଛନ୍ତି। ହଁ, ମୁଁ ନିହାତି ପଚାରିବି, କାହିଁକିନା ପିଲାମାନେ ସେଇ ଆପଣ ଆଜି ଯେଉଁ ପଚାରୁଛନ୍ତି 56 ମାର୍କ ରହିଲା, କେମିତି ରହିଲା? ଏବେ ସାଂସ୍କ୍ରିଟ ପିଲାମାନେ ଯାଇଛନ୍ତି, କାଲି ଡେଲିଗେସନ୍ ଟିମ୍ ଆପଣଙ୍କର ଯାଇଥିଲେ OSSSC ପାଖକୁ। ସେ କହିଲା ୱାନ୍ ମନ୍ଥ ବସିଲେ ବି ବର୍ତ୍ତମାନ ଡିଭି ଲିଷ୍ଟ ବାହାରି ପାରିବ ନାହିଁ, କାହିଁକିନା କାମ ପ୍ରୋସେସ୍ ଚାଲିଛି ତାଙ୍କର। ସେ କହୁଛନ୍ତି କି ଫେବୃଆରୀ 10 ଆଡ଼କୁ ବାହାରିବ ବୋଲି। ତାପରେ ପିଲାମାନେ ଆମର ଲାଗିଛନ୍ତି, ବସିଛନ୍ତି, ଚନ୍ଦ୍ର ସାର୍ ବି ବସିଛନ୍ତି, ଲାଗିଛନ୍ତି, ଯେମିତି ହେଲେ ଏନି ହାଉ ଆଣିବେ।
କାରଣ ପିଲା ବସୁଛନ୍ତି ମାନେ ଏଇନା ତାକୁ ହକ୍ ତ ଧରିକି ହିଁ ଆସିବେ। କିନ୍ତୁ OSSS ଏ ଆନ୍ସର, OSS answer ଏଇଆ ଦେଉଛି। ଠିକ୍ ସେଇଭଳି ଭାବରେ ଆପଣଙ୍କର ଏବେ ଯେଉଁ ଆର୍ଟ୍ସର ଯେଉଁ ଓଡ଼ିଆର ବାହାରିଲା ଡିଭି ଲିଷ୍ଟ, ଏବେ ବାହାରିବା ନଥିଲା, ସେଇ ଫେବୃଆରୀ ହିଁ ବାହାରିଥାନ୍ତା। କିନ୍ତୁ ପିଲାମାନଙ୍କର ଯେଉଁ ଜିଦି, ପିଲାମାନଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ପରିଶ୍ରମ, ଆଜି ଭଗବାନ ଡାକି ଶୁଣିଛନ୍ତି ବୋଲି ଆପଣମାନେ ଡିଭି ଲିଷ୍ଟ ପାଇଲେ। ଘରେ ବସି କହୁଛନ୍ତି, ସାର୍, ମୋର ଏତିକି ମାର୍କ ରହିଲା। ଯଦି ଯାଇଛନ୍ତି, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ଖରାପ ଭାବିବେନି। ମୁଁ ତ ଦେଖିନି ଆପଣ କିଏ ପଚାରୁଛନ୍ତି। ବଟ୍ ଯଦି ଯାଇନାହାନ୍ତି, ତାହେଲେ କୋଶ୍ଚିନ୍ ପଚାରିବା ପୂର୍ବରୁ ଆଗ ନିଜକୁ କୋଶ୍ଚିନ୍ କରନ୍ତୁ, ସାର୍ ଯାଇଥିଲେ କି? ସିଧା ସିଧା କଥା, ଖରାପ ଭାବିବାର କିଛି ନାହିଁ। କାରଣ ଭାବନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଚାଲିଛି କ'ଣ? କ୍ଲିୟର? ଠିକ୍ ଅଛି। ଯଦି ପଚାରିଛନ୍ତି, ମନେ ରଖନ୍ତୁ, ଯେତିକି ଆପଣଙ୍କର କଟଅଫ୍ ଯାଇଛି, 4+ କିମ୍ବା 5+ ଆପଣଙ୍କର ସେଠୁ ମିଶାଇ ଦେବେ। ଯଦି ବାସ୍ ଆପଣଙ୍କର ଯାଇଛି କେତେ, 56, 60ରୁ 61 କିମ୍ବା 62 ଭିତରେ ଆପଣଙ୍କର କଟଅଫ୍ ଯିବ, ଆପଣ ବର୍ଡ଼ର ଲାଇନ୍ରେ ଅଛନ୍ତି। ୱରିଡ୍ ହେବାର କିଛି ନାହିଁ। ଭଗବାନଙ୍କୁ ଦେଖନ୍ତୁ, ଡାକନ୍ତୁ। ଓକେ, ଦେନ୍ ଯିବା, ଦେଖିବା ଆଉ କ'ଣ କୋଶ୍ଚିନ୍ ଥିଲା। ସାର୍, ଆମେ ଯଦି SSB TGT and JT ପୋଷ୍ଟକୁ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ୍ କଲେ SBC ପାଇଁ କେତେ ପୋଷ୍ଟ ଆସିପାରେ? ଏଇଟା ଡିଫିକଲ୍ଟି କୋଶ୍ଚିନ୍ ପଚାରିଲେ। ୟାର ଆନ୍ସର ଦେବା ସହଜ ନୁହେଁ, କାହିଁକି ନା କେତେ ଭ୍ୟାକେନ୍ସି ଆସୁଛି ଏବେ ଆମକୁ ଜଣା ନାହିଁ। ବର୍ତ୍ତମାନ ଆମେ ଶୁଣୁଛେ କି SSB TGT ଆମେ 6000 ଭ୍ୟାକେନ୍ସି ଆଣିବାକୁ ଯାଉଛନ୍ତି। ସୋ ଆକ୍ଚୁଆଲି ସତ କଥା ନା ମିଛ କଥା, ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଛି, ବୁଝିପାରିଲେ ତ? କ୍ୟାଟେଗୋରୀ ୱାଇଜ୍ ଏମିତି କ'ଣ କହିହେବ? କେତେ ଭ୍ୟାକେନ୍ସି ଆସିଲେ ସିନା ଆମେ ତାକୁ କ୍ୟାଟେଗୋରିଜ୍ କରିବା। ଏତେ ଡିଫିକଲ୍ଟ ଭିତରେ କୋଶ୍ଚିନ୍ଟା, ସେଇଟା ନୋଟିଫିକେସନ୍ ହିଁ କହିବ, ଆମେ କହିପାରିବାନି। ସୋ ୱେଟ୍ କରନ୍ତୁ ନୋଟିଫିକେସନ୍ ଆସିବା ଯାଏଁ। ନେକ୍ସଟ କୋଶ୍ଚିନ୍ ଥିଲା, ସାର୍, SSB TGT vacancy 3000+ ଆସିବ କି? ଅଲରେଡ଼ି କହିସାରିଲିଣି। କେତେ ପୋଷ୍ଟ ଆସିବ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ମାନେ ଆନ୍ସର ବର୍ତ୍ତମାନ ଦେବା ପାଇଁ ଆକ୍ଚୁଆଲି ମୋତେ ବି ଗୋଟେ ଦ୍ୱିଧା ଲାଗୁଛି, ଖରାପ ଲାଗୁଛି। ମୁଁ ସଙ୍କୋଚ ମନେ କରୁନାହିଁ, କାହିଁକିନା ଯଦି ଆମେ ଦେଖିବା, ଓଡ଼ିଶାର ମାସ୍ ଦେଖିବା, ଆସ୍ପିରାଣ୍ଟ ମାନଙ୍କର ମାସ୍, ବିଏଡ଼୍ ଆସ୍ପିରାଣ୍ଟସ୍ ଅଛନ୍ତି 1.5 ଲାକ୍ସ, ମାନେ 1.5 ଲକ୍ଷରୁ ଅଧିକ ଅଛନ୍ତି। ଆଚ୍ଛା, ଏ 1.5 ଲକ୍ଷ ପିଲାଙ୍କର ତ ଏବେ ତ ଆପ୍ଲାଏ କରିଥିଲେ 1.5 ଲକ୍ଷ ନା, ତ ସମସ୍ତଙ୍କ ପାଇଁ SSC PG, ତାମାନେ ଏମାନଙ୍କର ଜବ୍ ହେଇନି ଏପର୍ଯ୍ୟନ୍ତ। ଯେଉଁମାନଙ୍କର ଜବ୍ ହେଇଗଲା, ଧନ୍ୟ ତ ଏଥିରୁ କାଟି ଦିଅନ୍ତୁ, ସେ ଆମର ସାଇନ୍ସ ହୁଅନ୍ତୁ କି ଆର୍ଟ୍ସ ହଉ, କାଟିଦିଅ କିଛି ପିଲାଙ୍କୁ। କିଛି ନା, 1 ଲାଖ କଥା ମୁଁ କହୁଛି, 50 ଆପଣଙ୍କର 50,000 କାଟିଦିଅ, 1 ଲାକ୍ସ ପିଲା ବର୍ତ୍ତମାନ ଅଛନ୍ତି, ବିଏଡ଼୍ର ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ବର୍ତ୍ତମାନ ଆଶାୟୀ। ନିଜର ହକ୍ ପାଇଁ ଆପଣଙ୍କୁ ବାରମ୍ବାର ଡକା ହେଉଛି କି ସମସ୍ତେ ଆସ, ସମସ୍ତଙ୍କ ପାଇଁ ଏ ଷ୍ଟ୍ରାଇକ୍। ଆପଣ କହିଲେ LTR ପିଲା ଏକ୍ଜାମ୍ ଦେଇଛନ୍ତି, ଓଡ଼ିଆ ଆର୍ଟ୍ସ ପିଲା, ସେମାନେ ଯିବେ, ଆମେ କାହିଁ ଯିବୁ? ଗଲେନି କେହି। ଖରାପ ଲାଗୁଛି ଏଇ କୋଶ୍ଚିନ୍ ସବୁ ଆନ୍ସର ଦେବା ପାଇଁ। ଛାଡ଼, କେତେ ଆସିବ ମୁଁ କହିସାରିଲିଣି, ଆପଣ ଟିକେ ଦେଖି ନିଅନ୍ତୁ। ସାର୍, ଜେଟିର EVS note ଦରକାର ଥିଲା। ଠିକ୍ ଅଛି, ମୋତେ କଣ୍ଟାକ୍ଟ କରିବ, ମେସେଜ୍ କରିବ ହ୍ୱାଟ୍ସଆପ୍ରେ। ଓକେ, ଯୋଗାଯୋଗ କଥା ହେବା। ସାର୍, ମୁଁ SSB TGT arts aspirants, ମୁଁ ଜିଓଗ୍ରାଫି କନସେପ୍ଟ କ୍ଲିୟର ହେଇପାରୁନି, କିଛି ବି ଟପିକ୍ସ ମୁଁ ଭଲସେ ବୁଝିପାରୁନି। ସାର୍, ପ୍ଲିଜ୍ ଜିଓଗ୍ରାଫିର ସିଲାବସ୍ ୱାଇଜ୍ କ୍ଲାସ୍ କରନ୍ତୁ ଏବଂ ମୋଟିଭେଟେଡ୍ କରନ୍ତୁ ଏକ୍ଜାମ୍ ପାଇଁ। ଆପଣଙ୍କ ମୋଟିଭେସନ୍ ଆମ ପାଇଁ ବ୍ରାଇଟ୍ ଫ୍ୟୁଚର୍ ହେଇପାରିବ। ଦେଖ, ଏଇ ମୋଟିଭେସନ୍ ଆକ୍ଚୁଆଲି କିଛି କାମ କରେନି। ମୁଁ କେଉଁଠି କଥା କହିଯାଉଛି, ଏଇଟା ହେଉଛି ଆପଣ ନିଜ ଭିତରୁ ମୋଟିଭେସନ୍ ଆଣନ୍ତୁ। ଏମିତି କୌଣସି ଯେଉଁମାନେ କହୁଛନ୍ତି, ସାର୍, ଆପଣଙ୍କ ପାଇଁ ଜବ୍ ପାଇଲି, ଆପଣଙ୍କ ଗାଇଡ଼ ପାଇଁ ଜବ୍ ପାଇଲି, ଏଇ ଜିନିଷକୁ ମୁଁ ଟିକେ ମାନେ ସପୋର୍ଟ କରେନି। ଠିକ୍ ଅଛି, ନୋ ଡାଉଟ୍, ଆମେ ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ହୁଏତ ଠିକ୍ ଭୁଲ ରାସ୍ତାରେ ଆପଣ ଜାଣିପାରନ୍ତି ନାହିଁ, ଯେଉଁଟାକି ଆମେ ଗାଇଡ଼ କରୁ ନାହିଁ, ବାବୁ, ଏଇ ବାଟରେ ଯାଅ, ଏମିତି ପ୍ରୋସିଜରରେ ପଢ଼। କିନ୍ତୁ ଆକ୍ଚୁଆଲି ରିଅଲ୍ ହିରୋ ହେଉଛନ୍ତି ଆପଣମାନେ। ଫିଲ୍ଡର ରିଅଲ୍ ହିରୋ ହେଉଛନ୍ତି ଆପଣ। ଆପଣ ଜବ୍ ଯଦି ପାଉଛନ୍ତି, ତାହେଲେ ଆପଣ ନିଜ ଏଫୋର୍ଟ ପାଇଁ ପାଉଛନ୍ତି, ଆପଣ ନିଜର ପରିଶ୍ରମ ପାଇଁ ପାଉଛନ୍ତି। ପ୍ରଥମ ଶ୍ରେୟସ ଦିଅନ୍ତୁ ଆଉ ନିଜ ପାଇଁ ଭଗବାନଙ୍କୁ ଦିଅନ୍ତୁ। ପ୍ରଥମ କଥା ଏଇଟା ତ ରହିବ ଆପଣଙ୍କ। ଠିକ୍ ଅଛି, ଆମେ ଆମ ତରଫରୁ ଯେତିକି ଗାଇଡ଼ କରିବା କଥା, ସାର୍, ନିଶ୍ଚିତ ଗାଇଡ଼ ଦରକାର, ଜଣେ ଗାଇଡ଼ ରହିବା ଦରକାର। ଆମେ ଗାଇଡ଼ କରିବା ଆମ ତରଫରୁ ଯେତିକି ତ ଗାଇଡ଼ କରି ଆସୁଛି, ଆଉ ଗାଇଡ଼ କରିବି ମଧ୍ୟ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜୋଗ୍ରାଫି କଥା କହୁଛନ୍ତି, କ୍ଲାସ୍ ଆମର ଯେତିକି ବର୍ତ୍ତମାନ ଭିଡ଼ିଓ ଅଛି, ମୋତେ ଗୋଟେ କୁହନ୍ତୁ, ପ୍ଲେ ଲିଷ୍ଟରେ ଯେତିକି ଭିଡ଼ିଓ ଆମେ ଅପଲୋଡ଼ କରିଛନ୍ତି, ଆପଣ କ୍ଲିୟର ସବୁ ଦେଖି ସାରିଲେଣି କି? ଯଦି ଦେଖି ସାରିଲେଣି, ତାପରେ ଯଦି ବୁଝିପାରୁନାହାନ୍ତି, ମୋତେ ହ୍ୱାଟ୍ସଆପ୍ ମେସେଜ୍ କର। ଯଦି ଦେଖିନ, ତାହେଲେ ଏବେ କଣ୍ଟିନ୍ୟୁ କର। ଓକେ, ତାପରେ ମୋତେ ମେସେଜ୍ କରିବ, ସାର୍, ମୁଁ ବୁଝିପାରିଲି କି ବୁଝିପାରିଲି। ଯେଉଁ ପାର୍ଟଟା ବୁଝିପାରୁନ, ମୋତେ ମେସେଜ୍ କରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍, SSB TGT କେଉଁ ମନ୍ଥରେ ଆସିବ? ସେଇ ତ ଗୋଟିଏ, ଖାଲି କେବେ ଆସିବ, କେବେ ଆସିବ। ଠିକ୍ ଅଛି, କେଉଁ ମନ୍ଥରେ ନୁହଁ, ଆସିବ, ନେକ୍ସଟ ୱିକ୍ରେ ପଳେଇ ଆସିବ। ଚାଲ, ମୋତେ କହିଲ, ନେକ୍ସଟ ୱିକ୍ରେ, ବର୍ତ୍ତମାନ ନେକ୍ସଟ ୱିକ୍ରେ SSB TGT ଆସିବ। ମୋତେ କହିଲ, ୟା ପାଇଁ କେତେ ଆପଣ ପ୍ରିପାରେସନ୍ ଅଛନ୍ତି? ଫାଷ୍ଟ କଥା କୁହନ୍ତୁ ଆଗେ। ସେଇ ଗୋଟିଏ କଥା ଆପଣ କହିବେ, ସାର୍, ଏମିତି କଥା କହୁଛନ୍ତି, ଖରାପ ଲାଗୁଛି। ଆପଣ କୋଶ୍ଚିନ୍ କଲେ ବୋଲି ଆପଣ ଏମିତି ଆନ୍ସର ଦେଉଛନ୍ତି। ଆରେ, ଏଇ କୋଶ୍ଚିନ୍ କରିବା ପରେ ନିଜେ ନିଜେ ପଚାର, ସିଲାବସକୁ ଏପର୍ଯ୍ୟନ୍ତ ପିଲା ଘାଣ୍ଟି ପାରୁନାହାନ୍ତି। ଲାଷ୍ଟ LTR exam ବେଳକୁ, ପ୍ରିଲିମିର 3 ମାସ ପୂର୍ବରୁ ଜଣେ ମୋତେ ସାର୍ କହିଲା, ସାର୍, ମୋର ଟୋଟାଲ କମ୍ପ୍ଲିଟ୍ ହେଇଗଲାଣି ମୁଁ ସାର୍ କେମିତି ଆଉ ପଢ଼ିବି, କ'ଣ ପଢ଼ିବି? ମୁଁ ତାକୁ କହିଲି, ରିଭିଜନ୍ କର। ନା ସାର୍, ସେଇଟା ବି ସରିଗଲାଣି। ମୁଁ କହିଲି, ତମେ ଫେଲ୍ ହେବ। ସିରିୟସଲି, ସତ କଥା କହୁଛି, ଖରାପ ଭାବିବନି। ସେ LTR ଆପଣଙ୍କର ପ୍ରିଲିମ୍ କ୍ଲିୟର କରିପାରିଲାନି, ମାନେ ଓଭର କନଫିଡେନ୍ସ।
ମାନେ ପଢ଼ିଦେଲେ ଖାଲି ହେଇଯିବ କି? ସେମିତି ହୁଏନି। ଆପଣ ଯେତେ ପଢ଼ିଲେ ବା ଜୀବନ ସାରା ପଢ଼ିଲେ ସେ କୋର୍ସ ସରିବନି ଯେତିକି ଦେଇଛି। ତାକୁ ରିଭିଜନ ବାରମ୍ବାର ବାରମ୍ବାର ଯଦି କରିବ। ଆଉ SSB TGT ମୁଁ କହି ରଖୁଛି, ଥିଓରି ବେସ୍ କୋଶ୍ଚିନ୍ ଆପଣଙ୍କର ବହୁତ ଆସିବ। ଆପଣ ଯେତେ କନସେପ୍ଟ କ୍ଲିୟର କରିବେ, ଯାଇକି ଆପଣମାନେ ସକ୍ସେସ୍ ହେବେ, ନହେଲେ ହେଇପାରିବେ ନାହିଁ। ସୋ ସେ ଏକ୍ଜାମ୍ କେବେ ନୋଟିଫିକେସନ୍ ଆସିବ କନଫର୍ମ, କେବେ ଆସୁଛି ଆସୁ, ଆପଣ ତା ପୂର୍ବରୁ କନସେପ୍ଟ କ୍ଲିୟର ହେଇକି ଆଗେ ସିଲାବସ୍ ସାରିଲେ ତାପରେ ସେ କୋଶ୍ଚିନ୍ କରିବେ, ବୁଝିପାରିଲେ? ସାର୍, ହ୍ୟାଣ୍ଡ ରିଟିନ୍ ନୋଟ୍ ଦେଉଛନ୍ତି କି ଆଣ୍ଡ ପର୍ ସବଜେକ୍ଟ ପ୍ରାଇସ୍ କେତେ, ଇକୋନୋମିକ୍ସ, ପେଡାଗୋଜି, ଇଂଲିଶ ଗ୍ରାମାର? ଠିକ୍ ଅଛି, ଏସବୁ ଦେଖ, ମୁଁ ଆଡ଼ଭର୍ଟାଇଜ୍ ଭିଡ଼ିଓ ଏଇଟା ନୁହଁ। ମୋତେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଡିଟେଲ୍ସ ମୁଁ କହିଦେବି। ମୋର ତ ପ୍ରଥମ କଥା ହେଉଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ କହି ରଖୁଛି, PS study note ଆପଣମାନେ ଜାଣିଥିବେ, ବହୁତ ଜଣ ଜାଣିସାରିବେଣି। ୟାଙ୍କ ତରଫରୁ ନୋଟ୍ ଦିଆଯାଉଛି, ହେଲା। ମୋ ଦ୍ୱାରା ମୁଁ ହିଁ ଏଇ ନୋଟ୍କୁ ପ୍ରମୋଟ୍ କରିଦେଉଛି, କାହିଁକିନା because ମୁଁ ବି ଯେଉଁ ନୋଟ୍ ସବୁ ପଢ଼ଉଛି ବା ଯେତେ ସବୁ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ ବି କରିଛି ଫ୍ରିରେ ହେଉ କିମ୍ବା ଆପଣ ଯେଉଁ ନୋଟ୍ ମୁଁ ପାଠ ପଢ଼ଉଛି, ଏସବୁ ମୋତେ ହିଁ ଯୋଗାଉଛନ୍ତି କିଏ? ସେ PS study note. Show ଯେହେତୁ ସେ ମୋତେ ହେଲ୍ପ କରୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରୁଛି, ଡେଫିନେଟଲି ତାଙ୍କୁ ବି ହେଲ୍ପ କରୁଛି। ସେ ଦ୍ୱିତୀୟ ଜିନିଷ ହେଉଛି, ମୋର ବି ଯାହା ପର୍ସନାଲି ଦରକାର ଅଛି ନୋଟ୍, ମୋତେ ବି ସେମାନେ ଦେଉଛନ୍ତି କି PS study note ଲେଖିକି ଦେଉଛନ୍ତି। ସୋ ଯେହେତୁ ମୋତେ ସବୁ ଦେଉଛନ୍ତି ଫ୍ରିରେ, ମୁଁ ନିଶ୍ଚିତ ତାଙ୍କୁ ହେଲ୍ପ କରିବି ନା କରିବିନି? କରିବି। ସୋ ସିଏ ବି ପରିଶ୍ରମ କରିକି ଲେଖୁଛନ୍ତି, ରାତି ଦିନ ଏକ କରିକି ବହୁତ ପରିଶ୍ରମ କରିକି ଲେଖିକି ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଲେଖିକି ଦେଇଛନ୍ତି ସେ ନୋଟ୍। ଯେଉଁମାନେ ନେଇଛନ୍ତି, ପଢ଼ିଛନ୍ତି, ସେମାନେ ରିପ୍ଲାଏ ଦେଉଛନ୍ତି ଆଉ ଜାଣିଥିବେ ଆକ୍ଚୁଆଲି କେତେଟା କୋଶ୍ଚିନ୍ ସେଥିରୁ ଆସିଛି। ସୋ ସମସ୍ତ ଯଦି ଦରକାର ଅଛି, ସବୁ ନୋଟ୍ ଆଭେଲେବଲ୍ ଅଛି SSB TGT ପାଇଁ, ଅଲ୍ ଆଭେଲେବଲ୍ ଅଛି ଓଡ଼ିଆ, ସରି, ଆମର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଯୋଗାଯୋଗ ମୋତେ ମେସେଜରେ କରନ୍ତୁ, ୟା ବିଷୟରେ କଥା ହେବା। ସାର୍, ୟୁଟ୍ୟୁବରେ ଆପଣଙ୍କ ରେକର୍ଡ଼ କ୍ଲାସ୍ ପାଇଁ କେମିତି କରିବି? ଆମର ଦେଖନ୍ତୁ, ପେଡ୍ କ୍ଲାସ୍ କିଛି ହେଉନି, ଫ୍ରିରେ ସବୁ କ୍ଲାସ୍ ହେଉଛି। ସବୁ ଆପଣଙ୍କର ପ୍ଲେ ଲିଷ୍ଟରେ, ଆପଣଙ୍କ ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ପ୍ଲେ ଲିଷ୍ଟକି ପଳେଇବେ। ପ୍ଲେ ଲିଷ୍ଟ ଗଲା ପରେ OSSTET ପାଇଁ ଆପଣଙ୍କର ପ୍ଲେ ଲିଷ୍ଟ ବନାଇଛି, SSB TGT ପାଇଁ ବନାଇଛି, ଜୁନିୟର ଟିଚର ପାଇଁ ବନାଇଛି, LTR ପାଇଁ ବନାଇଥିଲା, ସବୁ ସ୍ପେଶାଲ ଆପଣଙ୍କର ପ୍ଲେ ଲିଷ୍ଟ ବନାଇଛି। କିଛି ଖୋଜିବାର ନାହିଁ। ଆପଣ ସିଧା ସେ ପ୍ଲେ ଲିଷ୍ଟକୁ ଓପନ୍ କରିବେ, ସବୁ ଭିଡ଼ିଓ ସେଥିରେ ୱାନ୍ ବାଇ ସବଜେକ୍ଟ ୱାଇଜ୍ ଅଛି। Subject wise SSB TGT polity theory, SSB TGT history theory, SSB TGT pedagogy theory, ଏମିତି ସବୁ ଅଛି ଫାଇଲ୍। ଆପଣ ସେଇଟା ଓପନ୍ କରିବେ, ଆରାମସେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖିବେ, କିଛି ଟେନସନ୍ ନେଉନି, ଫ୍ରିରେ ସବୁ। କାରଣ ଆମର ଫ୍ରି କ୍ଲାସ୍, ଆମେ କୌଣସି ପେଡ୍ କ୍ଲାସ୍ କରିନି ଏପର୍ଯ୍ୟନ୍ତ ବା କରିବାନି। ଓକେ, ନେକ୍ସଟ ହେଉଛି, ମୁଁ ଏଇଥର OSSTET exam ଦେଇଛି। ଡ୍ୟୁରିଂ OTET preparation ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପ କରିଛି। Thank you, thank you. Then ହେଉଛି, ମୁଁ ସୋସିଆଲ ଷ୍ଟଡ଼ିଜ୍ରେ ଆପଣଙ୍କ କ୍ଲାସ୍ ସବୁ କରିବାକୁ ଚାହେଁ। EVS, Odia and ଇଂଲିଶର ପେଡାଗୋଜି PDF available ଅଛି କି? ଦେଖନ୍ତୁ, ଓଡ଼ିଆର PDF ଆମେ କରୁନେ ବା PS study କରୁନେ, because ଓଡ଼ିଆର ବେଷ୍ଟ ଆପଣ ଜାଣିଛନ୍ତି ବୁକ୍ ଅଛି, ସାରସ୍ୱତ ବହି ଅଛି, ବହୁତ ବଢ଼ିଆ ଭଲସେ ଆପଣମାନେ ସେଥିରେ ପ୍ରିପାରେସନ୍ ହେଇପାରିବେ। ଲାଷ୍ଟ ଯଦି ଆମେ ଏକ୍ଜାମ୍ ଦେଖିବା, ଓଡ଼ିଆ ସାରସ୍ୱତ ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପକାଇ ଦେଇଛି। ତା ସହିତ ଓଡ଼ିଆ ଗ୍ରାମାର ବହି ଆମର ଯେଉଁ ରହିଛି ନାଇନ୍ଥ କ୍ଲାସ୍ର ଏବଂ +2 କ୍ଲାସ୍ର, ତାକୁ ଫଲୋ କରନ୍ତୁ। ସବୁ ଓଡ଼ିଆର ସେଇଠୁ କ୍ଲିୟର ହେଇଯିବ, କିଛି ନୋଟ୍ ଆବଶ୍ୟକ ନାହିଁ। ଆଉ ବହି ଅପେକ୍ଷା ସେ ଯଦି କ୍ଲିୟର ଓଡ଼ିଆ ବହି ମିଳିଯାଉଛି, ତାଠାରୁ ନୋଟ୍ ଆଉ କ'ଣ? ସେଥିରେ ହିଁ ସବୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍, SSB ଟିଜିଟିରେ ଓଡ଼ିଆ ପୋଷ୍ଟ ଆସିବାର ଅଛି କି? କାହିଁ ଓଡ଼ିଆ ପୋଷ୍ଟ ଯେହେତୁ ଓଡ଼ିଆ ଅସ୍ମିତା ଷ୍ଟାର୍ଟ ହୋଇଛି, ମୋତେ ତ ଲାଗୁଛି କି ଏଣ୍ଟ୍ରି କରିଦେଇପାରେ। ଓଏଭିରେ ତ ଏଣ୍ଟ୍ରି କଲା ପରେ ପୁଣି କେସ୍ ଚାଲିଛି। କିନ୍ତୁ ଏସ୍ଏସ୍ବିରେ ଅବଶ୍ୟ ଏପର୍ଯ୍ୟନ୍ତ ଏମିତି କିଛି ଶୁଣିବାକୁ ମିଳୁନାହିଁ। ତଥାପି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଓଡ଼ିଆ ଅସ୍ମିତାର ସରକାର ଇଏ କ'ଣ କରିବ ଦେଖୁଛ କି ଘାଣ୍ଟିଲାଣି ଓଡ଼ିଆ ଅସ୍ମିତାକୁ ଭର୍ତ୍ତି କରିକି ଯାହା ତ ପିଲାଙ୍କୁ ହସ୍ତଶନ୍ତ କଲେଣି, ଏଇଟା ତ ଦୁନିଆ ଦେଖି ସାରିଲାଣି ଅଲରେଡ଼ି। ତେଣୁ କ'ଣ ହେବ ନ ହେବ, ନ ହେବାର ଆଶା ରଖନି, ଆସିବାର ଆଶା ରଖ, କାହିଁକିନା ଓଡ଼ିଆ ଅସ୍ମିତା ସରକାର ପରା ଇଏ ଭର୍ତ୍ତି କରିଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସାର୍, ମୋର SSB TGT ଆର୍ଟ୍ସର ସିଲାବସ୍ ଟିକେ ସେଣ୍ଡ କରିଦେବେ। ଓକେ ସାର୍, ମୋ ଫାଇଲ୍ରୁ ଡିଲେଟ୍ ହୋଇଯାଇଛି। ଠିକ୍ ଅଛି, ଠିକ୍ ଅଛି, ମୁଁ କରିଦେବି। ସରିଗଲା, ଏତିକି ଥିଲା ଆପଣଙ୍କର କୋଶ୍ଚିନ୍ ଥିଲା। ବାକି ଯାହା କୋଶ୍ଚିନ୍ ପଚାରିଛନ୍ତି, ଖାଲି ଏତିକି ନୁହେଁ, ଆଉ ବାକି ମ୍ୟାକ୍ସିମମ୍ କୋଶ୍ଚିନ୍ ଆନ୍ସର୍ ମୁଁ ଅଲରେଡ଼ି ଦେଇଦେଇଛି କାଲି, ଆପଣମାନେ ଦେଖିଥିବେ। ପ୍ରାୟ କୋଶ୍ଚିନ୍ ସମସ୍ତେ ଯେଉଁମାନେ ମେସେଜ୍ କରୁଛନ୍ତି, ମୁଁ ପୁରା 100% ଟ୍ରାଏ କରୁଛି ସବୁ ରିପ୍ଲାଏ ଦେବା ପାଇଁ, ଆଉ ଦେଇଛି ମଧ୍ୟ। ଏଗୁଡ଼ାକ ମଧ୍ୟ ରିପ୍ଲାଏ ଦେଇଛି। କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ା ଯେହେତୁ କମନ୍ ଥିଲା, ଅଦର ମାନଙ୍କର ଯେଉଁମାନେ ମୋ ସହିତ ଲିଙ୍କ୍ ନାହାନ୍ତି ଗ୍ରୁପ୍ ସହିତ ଆମର, ସେମାନଙ୍କର ବି କୋଶ୍ଚିନ୍ ଥାଇପାରେ ବୋଲି ମୁଁ ଏ କୋଶ୍ଚିନ୍ ଆପଣଙ୍କର ଭିଡ଼ିଓଟି କରିଛି। ସୋ ମଝିରେ ମଝିରେ ଟିକେ ଟିକେ ଯେଉଁ ହାର୍ଡ଼ କରି କହିଦେଇଛି, ଆପଣମାନେ କେହି ମାଇଣ୍ଡ କରିବେନି, କିନ୍ତୁ ସେମାନଙ୍କୁ କହିଛି। ଆକ୍ଚୁଆଲି ଦେଖନ୍ତୁ ପିଲାମାନେ କେତେ ପରିଶ୍ରମ କରୁଛନ୍ତି, ପୁଣି ସାଂସ୍କ୍ରିଟ ପିଲା ଏଠି ଯାଇ କାକରରେ ବସିଲେଣି, ଶୀତ କାକରରେ। ଆପଣ ଚିନ୍ତା କଲେ, ଆପଣ ଘରେ ବସିକି ଯେଉଁମାନେ ଭାବୁଛନ୍ତି ସବୁ ଜିନିଷ ହେଇଯିବ, ଏମିତି ମାଇଣ୍ଡ ସେଟ୍ ରଖନ୍ତୁ ନାହିଁ। ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ। ଓକେ, ଚାଲ ସବୁ ରେଡ଼ି ହେଇଯାଅ। ନେକ୍ସଟ ଯେଉଁମାନଙ୍କର LTR ହୋଇଯାଇଛି ଆର୍ଟ୍ସ ଓଡ଼ିଆରେ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଡିଭିରେ ଯେମିତି କଟି ନଯାଅ, ଆରାମସେ ସବୁ ଟାଇମ୍ ଅଛି ଏବେ, ଡକ୍ୟୁମେଣ୍ଟ ସବୁ ରେଡ଼ି କରି ରଖ। ଆଉ ବାକି ନେକ୍ସଟ ଯେଉଁମାନେ ଟିକେ ଟିକେ ମାର୍କରେ କମିଯାଇଛନ୍ତି, କିଛି ମନ ଦୁଃଖ କରନି। ଦେଖ, ମେସେଜ ବି କରୁଛନ୍ତି, ସାର୍ କ'ଣ କରିବୁ, କମିଗଲା ସାର୍, 1 ମାର୍କ 2 ମାର୍କ କମିଲା, ଏମିତି ହେବ। ଆଉ ଆପଣମାନଙ୍କର ତ ଏବେ ଏଜ୍ ଅଛି, ବଟ୍ ଆମେ ଦେଖିବା ଯଦି 35 ବର୍ଷ 36 ବର୍ଷର ଅଛନ୍ତି ଆସ୍ପିରାଣ୍ଟସ୍, ତଥାପି କଟିଗଲେ। ତିନି ଚାରି ଥର ମାର୍କ ଏକ୍ଜାମ୍ ଦେଇକି ଆସିଲା ପରେ ମଧ୍ୟ ସେମାନେ ସେଇ ତିନି ଚାରି ଥର ଦେଲେଣି, 1 ମାର୍କ 2 ମାର୍କ କଟୁଛନ୍ତି, ଏବେ ବି ମଧ୍ୟ କଟିଛନ୍ତି। ଦେଖନ୍ତୁ, ସେମାନଙ୍କର ବି ପେସେନ୍ସ ଅଛି, ସେମାନେ ଧୈର୍ଯ୍ୟର ସହିତ ପୁଣି ଆସନ୍ତା ଏକ୍ଜାମକୁ କେମିତି ଫେସ୍ କରିବେ, ପ୍ରିପାରେସନ୍ କରୁଛନ୍ତି। ତ ଆପଣମାନେ ସେୟା କରନ୍ତୁ, କାହିଁକିନା ଏଇ ଜର୍ଣ୍ଣିଟା ଛୋଟକାଟିଆ ଜର୍ଣ୍ଣି ନୁହେଁ। ଗୋଟେ ଥରକେ ଏଣ୍ଡ ହୋଇଯାଏନି। ହୁଏତ କିଏ ଥରକେ ସଫଳ ହେଇଯାଏ, କିଏ ତାଙ୍କୁ ଦୁଇଥର ତିନି ଥର ସଫଳ ହେବା ପାଇଁ ଟାଇମ୍ ଲାଗେ। ଡିପେଣ୍ଡ କରୁଛି ଆପଣଙ୍କ ପ୍ରିପାରେସନ୍ କେତେ। ସୋ କିଛି ମନ ଦୁଃଖ କରିବାର ନାହିଁ। ସରିନି, ସଫଳତା ଆଗକୁ ଅଛି, ପାଇବେ ଆପଣମାନେ ନିଶ୍ଚିତ ଭାବରେ। ଯଦିଓ ଆପଣଙ୍କର ସଠିକ୍ ୱେରେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ଫଳ ଦେବେ। SSB TGT ଲାଗିଯାଅ। ଆଉ ଗୋଟେ କଥା କହିବି, ଦେଖ, ମୋର ଆନାଲିସିସ୍ କହୁଛି, ଯେଉଁମାନେ LTRରୁ ଆପଣଙ୍କର ପାଖାପାଖି କଟଅଫ୍ରୁ 1 ମାର୍କ, 2 ମାର୍କ, 3 ମାର୍କ ତଳେ ରହିଗଲେ, ସେଇମାନେ ହିଁ SSB TGT crack କରିବେ। ମୁଁ 100% ଲେଖିଦେଉଛି। Because ଦେଖ, ଫୋର୍ଥ ଯଦି ଫେବୃଆରୀ ମାର୍ଚ୍ଚ ଭିତରେ ଆପଣଙ୍କର SSB TGT ଆସିଯାଉଛି, ତ ସେତେବେଳକୁ ଏବେ ଯେଉଁମାନେ BEd କରୁଛନ୍ତି ଫୋର୍ଥ ସେମିଷ୍ଟାର, ସେମାନଙ୍କ ସରିନଥିବ। ଫୋର୍ଥ ସେମିଷ୍ଟାର କେବେ ସରିବ? ତାଙ୍କର ପୁଣି ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଲା ପରେ ହିଁ ସେମାନେ ଆପ୍ଲାଏ କରିବେ। ତ ଗୋଟେ ପ୍ରକାର ହେଉଛି ନୂଆ ପିଲା ଏଣ୍ଟ୍ରି କରିପାରିବେ ନାହିଁ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏଥିରୁ ପାଖାପାଖି ପଡ଼ିଲେ କେତେ ଜଣ? SSB TGTର ଯେଉଁ ପାଇଁ ଆପ୍ଲାଏ କରିବେ ବା ଆପଣଙ୍କର ଏବେ ଯେଉଁ LTR ପାଇଁ ଆପଣ PCM ହଉ, CBT ହଉ, ସାଂସ୍କ୍ରିଟ, ହିନ୍ଦୀ, ଆର୍ଟ୍ସ, ଓଡ଼ିଆର ପିଲା ଏପଟୁ ସବୁ କଟିଯିବେ, LTR ପଳାଇବେ। LTR ଗଲା ପରେ ସେମାନେ SSB TGT ଆସିବେ କି? ଆସିବେନି। ତ ଇଏ ଗୋଟେ ପ୍ରକାର ଆପଣଙ୍କର କମ୍ପିଟିସନ୍ କମିଗଲା ହାଇ ବା ଯେଉଁମାନେ ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ସହିତ। ବାକି ରହିଲେ ଆପଣମାନେ, ଲଢ଼େଇ ଚାଲିବ, ଆପଣ ଆପଣଙ୍କ ଭିତରେ ଲଢ଼େଇ ଚାଲିବ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଭିତରେ। ସୋ ଇଏ ଗୋଟେ ପ୍ରକାର ଚାନ୍ସ ଅଛି। ଆପଣମାନେ ଏ ମୌକାକୁ ହାତ ଛଡ଼ା କରନ୍ତୁ ନାହିଁ। କିନ୍ତୁ ଗଡ଼କୁ ଡାକନ୍ତୁ, ଶୀଘ୍ର SSB TGT କେମିତି ଆସିବ। ଖାଲି ଗଡ଼କୁ ଡାକିଲେ ହେବନି, ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଦାବି ରଖିବାକୁ ପଡ଼ିବ, ଶୀଘ୍ର କେମିତି SSB TGT ଆସୁ। ଯେଉଁ ଲିଡର୍ସ ମାନେ ଆପଣଙ୍କର ଲିଡ଼ିଂ ନେଇକି ଓଡ଼ିଶାର ସମସ୍ତ ଆସ୍ପିରାଣ୍ଟସ୍ ମାନଙ୍କୁ ଏଇସବୁ ଯେଉଁ ପ୍ରୟାସ ରଖିଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ସହିତ ଠିଆ ହୁଅନ୍ତୁ, ହେଲେ ଯାଇକି ଆପଣଙ୍କର ଶୀଘ୍ର ଆସିବ SSB TGT। ନହେଲେ ଆପଣ ସେମିତି ଚାହିଁକି ବସିଥିବେ, ଫୋର୍ଥ ସେମିଷ୍ଟାର ପିଲାଙ୍କର, ନୂଆ ପିଲାଙ୍କର ସରିବ, ସେମାନେ ଆସିକି ଏଣ୍ଟ୍ରି କରିବେ, ପୁଣି କମ୍ପିଟିସନ୍ ଲେଭେଲ୍ ବଢ଼ିବ, ଆପଣଙ୍କୁ ପୁଣି ଡିଫିକଲ୍ଟ ହେଇଯିବ ଆପଣଙ୍କୁ ପଢ଼ିବା ପାଇଁ। ଇଏ ହେଉଛି କଥା ହେଲା। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଯାହା ବି ଡାଉଟ୍ ରହୁଛି, ଡେସ୍କ୍ରିପସନ୍ରେ ଆପଣଙ୍କର ଗ୍ରୁପ୍ର ସବୁ ଲିଙ୍କ୍ ରହିଛି, ଜଏନ୍ ହେଇଯାଅ। ନୂଆ ଯେଉଁମାନେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ମୋତେ ଚାହିଁଲେ ଆପଣ ମେସେଜ୍ କରିବେ। କାଇଣ୍ଡଲି କେହି କଲ୍ କରିବେ ନାହିଁ, ଓନ୍ଲି ମେସେଜ୍ କରିବେ। ମେସେଜ୍ କରନ୍ତୁ, ଯେତେବେଳେ ଚାହେଁ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଇମିଡ଼ିଏଟ୍ ଦେବି ଆପଣଙ୍କୁ। Okay, thank you.